ହ୍ୟାଲୋ, ନମସ୍ତେ। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିକାର ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଗାଧୋଇ ସାରିକି ଆସିକି ଟିକେ ସିନ୍ଦୁର ଲଗେଇ ଦେଉଛି। ଆଉ ଧନ ପାଇଁ ଭଜା ଭାଜୁଛି, ତାକୁ ପ୍ରବଳ ଭୋକ ଲାଗିଲାଣି, ପଖାଳ ଖିଆ ହେବ। ଆଉ
ଲଙ୍କା ମୁଁ ତିନିଟା ଖଣ୍ଡେ ପକେଇଦେବି।
ମୁଁ ପଖାଳ ଖାଉଥିଲି, ତାପରେ ଧନ ଖାଉଛି।
ଆଉ ଗୋଟେ ଅଛି ବାଲ୍ଟିରେ। ଏପଟ ଯୋଉ ଖଇରା ବାଲ୍ଟି ଚୁଡ଼ା କରୁ।
ଗାଧୁଆଳ ରୋଷେଇ ପାଇଁ ପରିବା କଟା ଚାଲିଛି। ପୋଟଳ ତରକାରୀ ହେବ, ପୋଟଳ କଷା, ଡାଲି, ଶାଗ ଭଜା।
ପକା ପରିବା କର, ମୋବାଇଲ କୁଡ଼ିବ କ'ଣ ଲଙ୍କାଟା ପକା ପରିବା କର, ଗୋଟା ଉଡ଼ିବ। ଆମେ ପକା ପରିବା କର, ସେଇଠି ଉଡ଼ିବ।
ଇଏ ରାତିକାର ଆଇଟମ୍: ଫୁଲ ଡାଲି ଆଳୁ ତରକାରୀ, ରୁଟି ଆଉ ବିନ୍ସ ଭଜା। ଧନ ତା ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଦେଖିକି ଯିବ, ବର୍ଷା ହେଇବ ଯେ ସେଠି ରହିଯିବ। ମୁଁ ବି ପଳେଇମି। ଏଠି ଛତୁଆ ପ୍ରସ୍ତୁତି ଚାଲିଛି। ତାର ଫେଭରେଟ୍ ଛତୁଆ। ଚୁଡ଼ା, ସୋଲା ଛତୁଟାକୁ ମିକ୍ସ କରିଦେବି ତା ଦେହରେ ଅମୁଲ, ପିସ୍ତା, ବିସ୍କୁଟ, ଚିନି ଆଉ ଟିକେ ଲୁଣ ଟିକେ ମିକ୍ସ କରିକି ରଖିଦେବି, ଆଉ ପୋକ ଲାଗିବନି। ଧନର ଛତୁଆ ଗ୍ରାଇଣ୍ଡିଙ୍ଗ ସରିଗଲାଣି, ଏବେ ମିକ୍ସ ହେଉଛି। ଯାହା ସବୁ ଦେଖେଇଥିଲି ତାକୁ ସବୁ ପକେଇକି ସେଥିରେ ମିକ୍ସ କରିନେବି, ଆଉ ପୋକ ଲାଗିବନି। 2-3 ମାସ ବି ତୁମେ ଷ୍ଟକ୍ କରିକି ରଖିପାରିବ।
ତାପରେ ଲୁଣ ଟିକେ ମିକ୍ସ କରିଦେବା। ଗୋଟା ଥିଲା କଳା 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 ଦେଖାଯିବ, ସେଥିପାଇଁ ଶୁଖା ଛତୁ ଭିଜିଲା ଛତୁ ଅଛି, ତାକୁ ମିକ୍ସ କରିଦେଉଛି। ସବୁ ପଡ଼ିଗଲା, ତାପରେ ତାକୁ ମିକ୍ସ କରାହେବ।
ଏଠି ମୁଁ ଛତୁଆଟାକୁ ମିକ୍ସ କରିନେଉଛି, ତାପରେ ଡବାରେ ରଖିଦେବା।
ଛତୁଆ ଗୁଡ଼ିକୁ ଏବେ ଡବାରେ ମୁଁ ରଖି ନେଉଛି।
Please like, subscribe, share, comment to my channel.